ନମସ୍କାର। ଅସହ୍ୟ ହେଉଛି ପୁଅବୋହୂଙ୍କ ନିର୍ଯ୍ୟାତନା, ଭାଙ୍ଗି ଯାଉଛି ବାପାମାଆଙ୍କ ସୁନ୍ଦର ପରିବାରର ସ୍ବପ୍ନ। ଯେଉଁ ପୁଅ ଦିନେ ବାପାମାଆଙ୍କ ଲାଗି ଅନ୍ଧର ଲଉଡ଼ି ଥିଲା, ସେହି ପୁଅ ବାହାଘର ପରେ ବଦଳି ଯାଉଛି। ଗଜପତି ପାରଳାଖେମୁଣ୍ଡିରେ ବିଧବା ମାଆଙ୍କୁ ହତାଦର କରିଛନ୍ତି ପୁଅବୋହୂ। ସବୁ ଆଖି ସମ୍ପତ୍ତି ଉପରେ। ବାଧ୍ୟ ହୋଇ ସବୁ ସମ୍ପତ୍ତି ସରକାରଙ୍କୁ ଦାନ କରିବାକୁ ମା ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାକୁ ନେଇ ରହିଛି ଅନେକ ପ୍ରଶ୍ନ। ତେବେ କାହିଁକି ଘଟୁଛି ଏପରି ଅଭାବନୀୟ ଘଟଣା? ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ମା ଆଖିରେ ଲୁହ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ସ୍ୱେଚ୍ଛାସେବୀ ଭାରତୀ ଚକ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଦେଖିବାକୁ ମିଳୁଛି କଳିଯୁଗ କୁହାଯାଉଛି ଏବଂ କଳିଯୁଗରେ ଯେଉଁ ସବୁ ଘଟଣା ଘଟୁଛି ତାହା ଆଖି ଦେଖିପାରୁନି, ହୃଦୟ ବି ସହିପାରୁନି। ଏମିତି ଗୁଡ଼ିଏ ଘଟଣା ସାମ୍ନାକୁ ଆସିଥିଲା ଯାଜପୁରରେ। ଯାଜପୁରରେ ମଧ୍ୟ ବାପା ନିଜ ସମ୍ପତ୍ତିରୁ ପୁଅକୁ ବଞ୍ଚିତ କରିଥିଲେ, ସେମିତି ନିର୍ଯାତନାର ଶିକାର ହୋଇ। ବର୍ତ୍ତମାନ ପୁଣି ଗୋଟେ ଇନଷ୍ଟାନ୍ସ, ପୁଣି ଗୋଟେ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିର ଏଇ ଘଟଣାରେ। ଆପଣଙ୍କୁ କ'ଣ ଲାଗୁଛି ଏ ପୁରା ଘଟଣାକ୍ରମ, କ'ଣ ପାଇଁ ଏ ମାନସିକତାର ପରିବର୍ତ୍ତନ?
ଦେଖନ୍ତୁ, କଥା ହେଉଛି ଯେ ସେ ପୁଅମାନେ ସାଧାରଣତଃ ଯେତେବେଳେ ସକ୍ଷମ ହେଇଯାଉଛନ୍ତି ବା ବାହା ହେଉଛନ୍ତି, ତାଙ୍କ ଚରିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ଯେତେବେଳେ ପୁଅଟି ବାପା ମା ପ୍ରତି ନିର୍ଭର କରୁଥାଏ, ସେତେବେଳେ ମାନେ ସେ ମାଆକୁ ଆଦର କରିଥାଏ ବା ବାପାକୁ ସମ୍ମାନ ଦେଉଥାଏ। କିନ୍ତୁ ଗୋଟେ ପରିବର୍ତ୍ତନ ଏଇଟା ଆଜି ନୁହଁ, ଏଇଟାକୁ ଆମେ ପିଢ଼ି ପିଢ଼ି ଧରି ଦେଖୁଛୁ, କିନ୍ତୁ ବର୍ତ୍ତମାନ ଏଇଟା ବହୁତ କିଛି ହେଉଛି। ଆଉ ବିଶେଷ କରି ଶିକ୍ଷିତ ପରିବାର, ମୁଁ ଯେଉଁଟା ଯାହା ଦେଖୁଛି ଏଇଟା ଶିକ୍ଷିତ ପରିବାରରେ, ଏମିତି ଗୋଟେ ନୁହଁ ଯେ ବିଲୋ ଲୋୟର କ୍ଲାସ୍ର କଥା, ଇଏ ଶିକ୍ଷିତ। ଏବଂ ମୁଁ ଭାବୁଛି ବି ସେ ଯାହା ଯେଉଁ ମା କି ଯେଉଁ ଆଜି ଅଭିଯୋଗ କରୁଛନ୍ତି, ଥାନାକୁ ଆସିଛନ୍ତି, ତାଙ୍କ ପୁଅ ନିଶ୍ଚିତ ଶିକ୍ଷିତ ହେଇଥିବ ଏବଂ ଭଲ ଚାକିରିଟେ ମଧ୍ୟ କରିଥିବ। ଯେ ଏପରି ମା ଏପରି ଗୋଟେ ମାନେ ନିଷ୍ଠୁର ନିଷ୍ପତ୍ତି କାହିଁକି ନେଉଛନ୍ତି, ମାନେ ମୁଁ ପୁଅ ପ୍ରତି, ଯେ ଆପଣ କହିବେ ଯଦି ସବୁବେଳେ ମା ପୁଅ ପାଇଁ ଆଖିରେ ଲୁହ ଝରେଇଥାଏ ଏବଂ ଦେଖାଗଲା ଯେ ବହୁତ ଦେଖାଯାଏ ସ୍ୱାମୀ ସ୍ତ୍ରୀକୁ ଅତ୍ୟାଚାର କରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ସ୍ୱାମୀର ସ୍ତ୍ରୀ ନିଜର ହେଇଯାଉଛି, କିନ୍ତୁ ମା ପରର ହେଇଯାଉଛି। ମା ବେଳେବେଳେ ମାଆକୁ ସେମାନେ ରାକ୍ଷାସୁଣୀ କହିବା ପାଇଁ ମଧ୍ୟ ପଛଉନାହାନ୍ତି। ଏବଂ ଏସବୁକୁ ଦେଖି ମଧ୍ୟ 2005ରେ ଗୋଟେ କେନ୍ଦ୍ର ସରକାର ଗୋଟେ ଆଇନ କଲେ, ଯେଉଁଟାକୁ ଆମେ କହୁଛୁ ଯେ ଘରୋଇ ହିଂସା ଆଇନ ବା Protection of Women from Domestic Violence Act। ଏବଂ ତାପରେ ମଧ୍ୟ ଓଡ଼ିଶା ସରକାର ଗୋଟେ ପ୍ୟାରେଣ୍ଟସ୍ ଆଉ ସିନିୟର ସିଟିଜେନ୍ ପାଇଁ ଗୋଟେ ମେଣ୍ଟେନାନ୍ସ ଗୋଟେ ଆକ୍ଟ କଲେ ଏବଂ ତାଙ୍କର ସେମାନେ କେମିତି ଚଳିବେ ସେ କଥା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ଆଇନରେ ହେଲା। କିନ୍ତୁ ଆଇନ ଗୋଟେ ବାଟେ, ଏବଂ ଦେଖନ୍ତୁ ବର୍ତ୍ତମାନ ଏଠି ଯେଉଁ ଦେଖାଯାଉଛି ପାରଳାଖେମୁଣ୍ଡି ଗୋଟେ ଭଲ ସହର ଏବଂ ଯେଉଁ ଦେଖାଯାଉଛି ତାଙ୍କ ପୁଅ ବୋହୂଙ୍କ ମଧ୍ୟ, ଯାହା ପୁଅଙ୍କୁ ତ ଦେଖିପାରୁନି, ବୋହୂଙ୍କୁ ଯାହା ଦେଖାଯାଉଛି ସେମାନେ ନିଶ୍ଚିତ ଭାବେ ଶିକ୍ଷିତ ଏବଂ ମଧ୍ୟବର୍ତ୍ତୀ ପରିବାରର ଏବଂ ସେମାନେ ହେଭନଟ୍ ନୁହନ୍ତି, ବହୁତ ସମ୍ପତ୍ତି ତାଙ୍କର ଅଛି। ଏବଂ ସେମାନେ ବର୍ତ୍ତମାନ ମା ଏପରି ଗୋଟେ କଠୋର ନିଷ୍ପତ୍ତି ନେଉଛନ୍ତି, ତେଣୁ ଆପଣ ଭାବନ୍ତୁ ଯେ ମାଆକୁ କେତେ ଦୂର ଆଘାତ ପହଞ୍ଚେଇଛି। ମାଆକୁ ସେ ଥରେ ଯଦି ଗାଳି କରିଥାନ୍ତେ ବା ମା ଥରେ ଯଦି ହାତ ଉଠିଥାନ୍ତେ, ହୁଏତ ଏପରି ନିଷ୍ପତ୍ତି ବା ସେ ବାହାରକୁ ଆସିନଥାନ୍ତେ, ଯୋଉ ଚାରି ମାନେ କବାଟ ଡେଇଁକି ଏରୁଣ୍ଡିବନ୍ଧ ଡେଇଁକି ସେ ଆସିନଥାନ୍ତେ।
ପରିବାରରେ ଘଟଣା ଥାନାକୁ ଆସିନଥାନ୍ତା।
ଆସିଲା ଯଦି ମାନଙ୍କର ମାନେ ମା ମାନେ ବହୁତ ସହନୀୟ। ସେ ମୋ ମା ହୁଅନ୍ତୁ, ଆପଣ ମା ହୁଅନ୍ତୁ, ଯୋଉପରି ବର୍ଗର ହୁଅନ୍ତୁ ବା ଯୋଉ ଜାତିର ହୁଅନ୍ତୁ ବା ଯୋଉ ଧର୍ମର ହୁଅନ୍ତୁ, ମା ସବୁବେଳେ ମା। ମାର ଯୋଉ ସମ୍ପର୍କଟା ଥାଏ। କିନ୍ତୁ କଥାଟା ହଉଛି ଯେ ଏପରି ଗୋଟେ ନିଷ୍ଠୁର ସମ୍ପତ୍ତି ଆସେ ଏବଂ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ କହୁଛନ୍ତି ଏ ସମ୍ପତ୍ତି ମୁଁ ସରକାରଙ୍କୁ ଦେଇଦେବି, ତାଙ୍କୁ କାହାକୁ ମଧ୍ୟ ବିଶ୍ୱାସ ଆସୁନି। ସେ କହୁଛନ୍ତି ମୁଁ ଏ ସରକାରଙ୍କ ସମ୍ପତ୍ତି ଦେଇଦେବି ଏବଂ ମୁଁ ମୋର ଯୋଉ ପ୍ରକାର ତାଙ୍କର ସେ ଅତ୍ୟାଚାର ତାଙ୍କୁ କରାଯାଉଛି, ସେ ଅତ୍ୟାଚାରକୁ କହିଲା ବେଳେ ଦେଖିବେ ଆପଣ ତାଙ୍କର ଆଖିରୁ ଲୁହ ଆସିଯାଉଛି। ତେଣୁ ଯେତେବେଳେ ମା ଗୋଟେ ଆଜି ପଦାକୁ ଆସିଛନ୍ତି, ତେଣୁ ନିଶ୍ଚିତ ଭାବେ ସେଇଟାକୁ ଗୋଟେ ଅକଥନୀୟ ଅତ୍ୟାଚାର ବା ଅସହନୀୟ ଅତ୍ୟାଚାର ଏବଂ ଯୋଉଟାକି ପାଇଁ ମଧ୍ୟ ଆପଣଙ୍କର କୌଣସି ଆଇନକୁ ଯଦି ଦେଖାଯିବ ତେବେ ଏବଂ ତାଙ୍କ ବୋହୂ ମଧ୍ୟ କହୁଥିଲେ ଯଦି ପ୍ରପର୍ଟି ସେ ଦେବେ, ତାଙ୍କ ପୁଅ ନାଁରେ ମଧ୍ୟ ଅଛି।
ନିଶ୍ଚିତ।
ଯଦି ତମେ ପ୍ରପର୍ଟି ବେଳକୁ ତମ ପୁଅକୁ ତମ ସ୍ୱାମୀ ପଛରେ କହୁଛ, ତମେ କେବେ କହିଛ କି ନା ଆଜ୍ଞା, ମୋ ସ୍ୱାମୀ ଯେତେବେଳେ ମୋ ମା ମୋ ଶାଶୁଙ୍କୁ ଅତ୍ୟାଚାର କରନ୍ତି ମୁଁ ଅଟକାଏ, ଆଉ କିମ୍ବା ସେ କହିଥାନ୍ତେ କ'ଣ ଗୋଟେ କାରଣ। କିନ୍ତୁ ଦେଖାଯାଉଛି ଯେ ଏଠି ସମ୍ପତ୍ତିଟା ଆଗରେ। ତେଣୁ ଆମେ ଦେଖାଯାଉଛି ଏଇ ଟେଣ୍ଡେନ୍ସିଟା ବର୍ତ୍ତମାନ ବହୁତ ଜୋରରେ ଆସୁଛି। ତେଣୁ ତାକୁ ହର୍ଡଲ୍ସ ପକାଇବା ପାଇଁ ଯେଉଁ ସବୁ ଆଇନ ରହୁଛି, ଡୋମେଷ୍ଟିକ ଭାয়োଲେନ୍ସ କୁହନ୍ତୁ, ସେଗୁଡ଼ା ମଧ୍ୟ, କାହିଁକିନା ଆପଣ ଦେଖନ୍ତୁ ଡୋମେଷ୍ଟିକ ଭାয়োଲେନ୍ସ ଆସିଲା, ଆମେ ଭାବିଲୁ ଯେ କିଛି ଗୋଟେ ମାନେ ପରିବର୍ତ୍ତନ ଆସିବ, କାହିଁକିନା ସେଠି ଆପଣଙ୍କର 5ଟି ରିଲିଫ ପାଉଛନ୍ତି। ଆଗେ କାଳେ ମେଣ୍ଟେନାନ୍ସର ବ୍ୟବସ୍ଥା ଥିଲା, ଏଠି ମେଣ୍ଟେନାନ୍ସର ବ୍ୟବସ୍ଥା ଅଛି, not to commit domestic ଭାয়োଲେନ୍ସର ବ୍ୟବସ୍ଥା ଅଛି, ରେସିଡେନ୍ସିଆଲ ରିଲିଫ ଅଛି ଏବଂ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଅଛି। କିନ୍ତୁ ଦେଖାଯାଉଛି ଯେ ଯଦି ଆପଣ ଯେମିତି ଗୋଟେ କୁହାଯାଏ।
ଯେ ଯେତେବେଳେ ଯେଉଁ ଆଇନ ଆସୁଛି, ସେ ଆଇନରୁ କେମିତି ଖସିବେ ସେ ବ୍ୟବସ୍ଥା ମାନେ କରିଥାନ୍ତି ଯେଉଁମାନେ ଆଇନର।
ସବୁ ଆଇନ ତିଆରି ହେଲା ପରେ ତାର ଗୋଟେ ଗଳା ବାଟ ମଧ୍ୟ ବାହାର କରିଦେଇଥାନ୍ତି ସବୁବେଳେ। ଯୋଉମାନେ ଗଳିକି ଯିବାକୁ ପ୍ରୟାସ କରନ୍ତି, ସେମାନଙ୍କ ପାଇଁ ସବୁବେଳେ ସବୁ ବାଟ ଖୋଲା ହୋଇଯାଏ। ଶ୍ରୀଯୁକ୍ତ ଦାସ, ଏ ନେଇକି ଅଧିକ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବି। ମ୍ୟାଡାମ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି, ଲୋକ କର୍ମବ୍ୟସ୍ତତା ଭିତରେ ରହୁଛନ୍ତି, ଯେମିତି ଯୁଗ ବର୍ତ୍ତମାନ ଧୀରେ ଧୀରେ ଉତ୍ତରୋତ୍ତର ଉନ୍ନତି କରୁଛି, ଯୁଗ ସବୁବେଳେ ବଢି ବଢି ଚାଲିଛି, ସେତେବେଳେ ହ୍ୟୁମାନ ଭ୍ୟାଲ୍ୟୁଜ, ମାନବିକତା କିମ୍ବା ସମ୍ପର୍କ ଏ ସବୁ ବର୍ତ୍ତମାନ କୋଉଠି ନା କୋଉଠି ହଜିବାକୁ ବସିଲାଣି। ମା ପୁଅର ଗୋଟେ ଏମିତି ସମ୍ପର୍କ, ଯେତେବେଳେ ପର୍ଯ୍ୟନ୍ତ ମାର ପୁଅ ହୋଇକି ଥାଏ ସେତେବେଳେ ପର୍ଯ୍ୟନ୍ତ ସବୁ ଠିକଠାକ ଥାଏ। ଯେତେବେଳେ ଗୋଟେ ସ୍ତ୍ରୀର ସ୍ୱାମୀ ହୋଇଯାଏ ସେଇ ଲୋକଟି, ସେତେବେଳେ କୋଉଠି ନା କୋଉଠି ବ୍ୟତିକ୍ରମ ଦେଖାଦିଏ। ଏଇ ଯୋଉ ସାମାଜିକ ପବିତ୍ରତାର ଯୋଉ ବନ୍ଧନ ଥାଏ, ସେ ବନ୍ଧନରେ ଫାଟ ସୃଷ୍ଟି ହୁଏ, ସେ ବନ୍ଧନ ଛିଡ଼ିଯିବା ଧାରରେ ଯାଇକି ପହଞ୍ଚିଯାଏ ଏବଂ ଯୋଉଠି ପରିବାରର ସମସ୍ୟା ଯାଇକି ଥାନାରେ ପହଞ୍ଚେ। ଏ ମା ଜଣକ 70 ବର୍ଷର ବୟସର ବର୍ତ୍ତମାନ ବୃଦ୍ଧା ଜଣକ 17 ବର୍ଷ ଧରି ସେ ନିର୍ଯ୍ୟାତନା ସହିଛନ୍ତି। କାରଣ କ'ଣ ଏସବୁ ସମସ୍ୟାର? ବର୍ତ୍ତମାନ କେବଳ ଏ ଘଟଣା ନୁହଁ, ଆଗରୁ ବହୁତ ଗୁଡ଼ିଏ ଘଟଣା ଅଛି ନଜରରେ। କାରଣ କ'ଣ? ଆମେ ଟୋଟାଲ କ'ଣ ନଜରରେ ରଖିପାରିବା? ଏସବୁର କାରଣ କ'ଣ ରହୁଛି?
ଦେଖନ୍ତୁ, ଯେମିତି ଆପଣ କହିଲେ, ଆଗରୁ ଅନେକ ଘଟଣା ଘଟିଛି। କିଛି ଦିନ ତଳେ ଆମେ ରାୟଗଡ଼ାର ବି ଗୋଟେ ଷ୍ଟୋରି ଶୁଣିଥିଲେ, ଯୋଉଠି ମା ଗେଟ୍ ବାହାରେ ବସି ଅନଶନ କରିଥିଲେ ଘରକୁ ଯିବା ପାଇଁ। ତ ଇଏ ଗୋଟିଏ କାହାଣୀ ନୁହେଁ। ଯାଜପୁରରୁ ଶୁଣୁଛନ୍ତି, ରାୟଗଡ଼ାରୁ ଶୁଣୁଛନ୍ତି, ପାରଳାଖେମୁଣ୍ଡିରୁ ଶୁଣୁଛନ୍ତି, ଭୁବନେଶ୍ୱରରେ ବି ଏମିତି ବହୁତ କେସ୍ ଆସୁଛି, ଯୋଉଟା ଏଇ ସମାନ କେସ୍ ଆସୁଛି, ବ୍ରହ୍ମପୁରରୁ, ଗଞ୍ଜାମରୁ, ବିଭିନ୍ନ ସ୍ଥାନରୁ ଆସୁଛି। ତ କୋଉଠି ନା କୋଉଠି ଆମେ ଦେଖିବା ଯେ ଏଇ ଯୋଉ ସାମାଜିକ ମୂଲ୍ୟବୋଧର ବିଶେଷ ଅବକ୍ଷୟ ହେଇଛି, ଆମର ଯୋଉ ମାନେ ଇକୋନୋମିକ ଲିବରାଲାଇଜେସନ ଆଉ ଗ୍ଲୋବାଲାଇଜେସନର ଯୋଉ ଟ୍ରେଣ୍ଡ ଆସିଛି, ଯୋଉଥିରେ ଆମେ ଗୋଟେ କୃଷିଭିତ୍ତିକ ସମାଜରୁ ବାହାରି, ଆଗ୍ରାରିଆନ ସୋସାଇଟିରୁ ବାହାରି ବର୍ତ୍ତମାନ ଆମେ ଗୋଟେ ଗ୍ଲୋବାଲାଇଜଡ ୱାର୍ଲଡକୁ ଯାଉଛୁ। ସାରା ୱାର୍ଲଡ ଗୋଟେ ଭିଲେଜ ହଉଛି। ଲୋକ ଅଧିକ ଶିକ୍ଷିତ ହଉଛନ୍ତି, ବାହାରକୁ ପଢିବାକୁ ଯାଉଛନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି, ବାପା ମା ଘରେ ରହୁଛନ୍ତି। ସେମାନେ ଯୋଉ ଲାଇଫ ଏନ୍ଜୟ କରୁଛନ୍ତି, କୋଉଠି ନା କୋଉଠି ସେମାନେ ଆଉ ଅନ୍ୟ ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ମ୍ୟାଡାମ, ଆମେ ବହୁତ କେସରେ ଦେଖିଛୁ, ଯେତେବେଳେ ମା ବାପାଙ୍କର କିମ୍ବା ଘରର ବରିଷ୍ଠ ମାନଙ୍କର ଯେତେବେଳେ ବୟସ ଥାଏ, ସେତେବେଳେ ଛୁଆ ସମ୍ଭାଳିବା ପାଇଁ କିମ୍ବା ଆୟା ପୋଜିସନରେ ରଖିବା ପାଇଁ ସେମାନେ ପ୍ରିଫର କରନ୍ତି।
ବହୁତ ଜାଗାରେ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହାତ ଗୋଡ଼ କାମ କରିବା କୁ ସକ୍ଷମ ହୁଏ ନାହିଁ, ଯେତେବେଳେ ସେମାନେ ଗୋଟିଏ ଜାଗାରେ ବସି ରହନ୍ତି, ସେମାନେ ସକ୍ଷମ ହୁଅନ୍ତିନି ଦିପାଦ ଚାଲିକି ଯିବା ପାଇଁ କିମ୍ବା କାହାକୁ ସମ୍ଭାଳିବାକୁ, ନିଜ କଥା ବି ସମ୍ଭାଳି ହୁଏନି, ସେତେବେଳେ ଏମାନେ ହତାଦର କରିଦିଅନ୍ତି।
ବହୁତ କ୍ଷେତ୍ରରେ ସେଇଟା ହଉଛି। ମୁଁ ମଧ୍ୟ ଆପଣଙ୍କ ସହିତ ସହମତ। ଆମେ ଯେତେବେଳେ ଷ୍ଟଡି କରୁଛୁ ଏଲ୍ଡର ଆବ୍ୟୁଜକୁ ନେଇକି, ବହୁତ ଜାଗାରେ 70-80% ସିନିୟର ସିଟିଜେନ୍ସ ମାନେ କହୁଛନ୍ତି ଯେ ସେମାନେ ଘରେ ନିଜ ପରିବାରରେ ସେମାନେ କୌଣସି ନା କୌଣସି ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି।
ଶିକାର ହେଉଛନ୍ତି।
ଭର୍ବାଲ ଆବ୍ୟୁଜ ହଉ, ଫିଜିକାଲ ଆବ୍ୟୁଜ ହଉ, ମେଣ୍ଟାଲ ଆବ୍ୟୁଜ ହଉ। ମ୍ୟାକ୍ସିମମ୍ ଯୋଉ ନିର୍ଯ୍ୟାତନାର ଶିକାର ହେଉଛନ୍ତି ଦୁଇ ତିନିଟି କାରଣ ପାଇଁ। ଗୋଟେ ହେଉଛି ନିଜର ଇକୋନୋମିକ ଡିପେଣ୍ଡେନ୍ସ, ଯିଏ ନିର୍ଯାତନା ଦଉଛନ୍ତି ତାଙ୍କ ଉପରେ ଅର୍ଥନୈତିକ ଭାବରେ ସେମାନେ ନିର୍ଭରଶୀଳ। ଇମୋସନାଲ ଡିପେଣ୍ଡେନ୍ସ, ମୋ ପୁଅ, ମୋ ବୋହୂ, ମୋ ନାତି, ମୋ ନାତୁଣୀ, ମୋ ଝିଅ ଇତ୍ୟାଦି। ଇମୋସନାଲ ଗୋଟେ ଡିପେଣ୍ଡେନ୍ସ ଗୋଟେ ରହୁଛି ଯେ ଯାହା ବି ହଉ ମୋ ଛୁଆ ତ ଆଉ କ'ଣ। ଆଉ ଥର୍ଡ ହଉଛି ଯେ ଯିଏ ନିର୍ଯାତନା ଦଉଛନ୍ତି ସେମାନେ ଏଇ ବୟସ୍କ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ। ତାଙ୍କ ପାଖରେ ସମ୍ପତ୍ତି ଥାଇପାରେ, ପେନସନ ଥାଇପାରେ, କିଛି ବି ଥାଇପାରେ। ଆଉ ପୁଅ ବା ଝିଅ ବା ପରିବାର ଲୋକ ୟାଙ୍କ ସମ୍ପତ୍ତି ଉପରେ ନଜର ରଖୁଛନ୍ତି ବା ୟାଙ୍କ ପାଖରେ ଯୋଉ ରିସୋର୍ସେସ୍ ଅଛି ତା ଉପରେ ନଜର ରଖୁଛନ୍ତି, ସେଥିପାଇଁ ମଧ୍ୟ ନିର୍ଯାତନା। ତ ଏଇ ମେନ୍ ତିନୋଟି କାରଣ ଆମେ ଦେଖୁଛୁ, ହେଲ୍ପେଜ ଇଣ୍ଡିଆର ବିଭିନ୍ନ ଷ୍ଟଡି ବିଭିନ୍ନ ବର୍ଷ ଆମେ କରୁଛୁ, ଏଇ ମେନ୍ ତିନୋଟି କାରଣ ଆମେ ଦେଖୁଛୁ ଯେ ସିନିୟର ସିଟିଜେନ ମାନେ ନିଜ ଘରେ ନିର୍ଯାତନାର ଶିକାର ହେଉଛନ୍ତି। ଯେମିତି ସାର୍ ଟିକେ ଆଗରୁ କହିଲେ, 2007ରେ India government senior citizen maintenance act ଆଣିଛି, 2009ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ପାଇଁ ରୁଲ୍ ଆଣିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ କମିଟି ରହିବା କଥା। ଡିଷ୍ଟ୍ରିକ୍ଟ କମିଟି ଗୋଟେ କ୍ୱାର୍ଟରଲି ରିଭ୍ୟୁ କରିକି ସେଇ ଡିଷ୍ଟ୍ରିକ୍ଟରେ ସିନିୟର ସିଟିଜେନ ମାନଙ୍କ ପାଇଁ କ'ଣ ବେଟର ହେଇପାରିବ ଗଭର୍ଣ୍ଣମେଣ୍ଟକୁ ସଜେସନ ଦେବା ସହିତ ମନିଟରିଂ କରିବା କଥା ଯେ ରେଗୁଲାର ଯୋଉ ଯୋଉ ବ୍ୟବସ୍ଥା ଅଛି ସିନିୟର ସିଟିଜେନ ପାଇଁ ସେଇଟା କେମିତି କାମ କରୁଛି। ତାପରେ ପୋଲିସର ଗୋଟେ ମାନେ ଏଇ ଆକ୍ଟ ପୋଲିସର ବି ଗୋଟେ ଦାୟିତ୍ୱ, ଯୋଉଥିପାଇଁ କି ସରକାର ସବୁ ଡିଷ୍ଟ୍ରିକ୍ଟର ଏସପି ଅଫିସରେ ଗୋଟେ ସିନିୟର ସିଟିଜେନ ସେଲ୍ ଖୋଲିଛନ୍ତି। ପ୍ରତ୍ୟେକ ଥାନାକୁ ଇନଷ୍ଟ୍ରକ୍ସନ ଅଛି ଯେ ତାଙ୍କ ଅଞ୍ଚଳର ସମସ୍ତ ସିନିୟର ସିଟିଜେନ ମାନଙ୍କୁ ସେ ରେଜିଷ୍ଟର କରିବେ। ଆଉ ରେଜିଷ୍ଟର କରିବା ସହିତ କମ୍ୟୁନିଟି ପୋଲିସିଂ ଥ୍ରୁରେ ରେଗୁଲାରଲି ତାଙ୍କୁ ଭିଜିଟ୍ କରିବେ ବା ତାଙ୍କ ଖବର ରଖିବେ। ଠିକ ଅଛି, ଆମ ପାଖରେ ହ୍ୟୁମାନ ରିସୋର୍ସ କମ୍ ଅଛି, ଗୋଟେ ଫୋନ କଲ୍ ତ କରିପାରିବା।
ଆମେ କେବେ କେମିତି ତ ଯାଇକି ଭେଟି ପାରିବା, ଗୋଟେ ଦିନ ତ ବାହାର କରିପାରିବା ଗୋଟେ ଅଞ୍ଚଳରେ ସିନିୟର ସିଟିଜେନ ମାନଙ୍କୁ ଭେଟିବା ପାଇଁ ବା ଡାକିକି ଇଣ୍ଟରାକ୍ସନ କରିପାରିବା। ତା ଦ୍ୱାରା କ'ଣ ହେଉଛି ନା ସିନିୟର ସିଟିଜେନ ମାନଙ୍କର ଆତ୍ମବିଶ୍ୱାସ ବଢିବା ସହିତ ତାଙ୍କ ଉପରେ ନିର୍ଯ୍ୟାତନା ଦଉଥିବା ଲୋକ ମଧ୍ୟ ଜାଣୁଛନ୍ତି ଯେ ସେମାନଙ୍କ ସହିତ ପୋଲିସ ଅଛି। ତ ଇଏ ଗୋଟେ ବ୍ୟବସ୍ଥାକୁ ଆମକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବାର ଅଛି, ଯୋଉଟା କି ଗୋଟେ ଡରମାଣ୍ଟ ଷ୍ଟେଜରେ ଆଜି ଅଛି ବୋଲି ମୁଁ କହିବି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯୋଉ କଥା ମ୍ୟାଡାମ କହିଲେ, ବର୍ତ୍ତମାନ କୋଉଠି ନା କୋଉଠି ଏଥିରେ ଟିକେ ଲାକୁନା ରହୁଛି, ଟିକେ ଫଲ୍ଟ ରହୁଛି। ପୋଲିସ କିମ୍ବା ଏନଫୋର୍ସିଂ ୟୁନିଟ୍ କିମ୍ବା ଜିଲ୍ଲା ପ୍ରଶାସନର ଯୋଉ କର୍ମୀମାନେ ଏଥିରେ ନିୟୋଜିତ ରହୁଛନ୍ତି, ସେମାନେ ଚାହିଁଲେ ନିଜ ଆଡୁ କିଛିଟା ଷ୍ଟେପ୍ ନେଇପାରନ୍ତେ, ହୁଏତ ଯୋଉମାନେ ନିର୍ଯ୍ୟାତନା ଦେଉଛନ୍ତି ସେମାନଙ୍କ ଉପରେ ଟିକେ ରୋକ ଲାଗିପାରନ୍ତା।
ନାଇଁ, ଟିକେ ବି ଦୃଷ୍ଟି ଦେଉନାହାନ୍ତି। ମାନେ ଆପଣ ଯାହା କହିଲେ, ଆପଣ ଭାରତ ବର୍ଷରେ କୁହନ୍ତୁ, ଆମ ନିଜ ରାଜ୍ୟରେ କୁହନ୍ତୁ, ଆଇନ ବହୁତ ଅଛି। ସିନିୟର ସିଟିଜେନ ପାଇଁ ବହୁତ ଆଇନ ଅଛି ଏବଂ କେନ୍ଦ୍ର ସରକାର ମାନେ ବାରମ୍ବାର ସେମିତି ରେଗୁଲେସନ ତିଆରି କରୁଛନ୍ତି। ଆପଣ ଦେଖାଯାଉଛି ଗୋଟେ କଥା, ଆପଣ ଦେଖନ୍ତୁ, ସିନିୟର ସିଟିଜେନ ପାଇଁ ସବୁ ପ୍ରକାର ସୁବିଧା ଅଛି। ଆପଣ ଯାଆନ୍ତୁ ଗୋଟେ ଡାକ୍ତରଖାନାକୁ, ସୁବିଧା ତ ତାଙ୍କୁ ମିଳିବା ଦୂର କଥା, ସେ ଯାହା ତାଙ୍କୁ ସାଧାରଣ ଲୋକଙ୍କୁ ଯାହା ସୁବିଧା ମିଳୁଛି ତାହା ସେତିକି ବି ମିଳୁନି।
ମିଳୁନି।
ତାଙ୍କୁ ଲମ୍ବା ଲାଇନରେ ରଖାହେଉଛି। ଦେଖା ଆପଣ ସେ କଥା ଜାଣିଛନ୍ତି, ସେଟା ତ ମାନେ ମୁଁ ଖାଲି ଚୁମ୍ବକରେ କହିଦେଉଛି। କିନ୍ତୁ ଯେଉଁ ଆଇନ ଆସୁଛି ବା ଯେଉଁ ପ୍ରକାର ଜିନିଷ ଅଛି, ତାକୁ କାର୍ଯ୍ୟକାରୀ ଜମା ହେଇପାରୁନି। ଦେଖନ୍ତୁ, ଆପଣ ଆଜି ଏଠି ଯଦି ସେ ଏସ୍ପି ପାଖକୁ ଆସିଲେ, ଏସ୍ପି ତ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିଛନ୍ତି। କିନ୍ତୁ କଥା ହେଲା ଖାଲି ସାହାଯ୍ୟ କରିବା ମାନେ ଆମେ ଯଦି ତାଙ୍କୁ ଆଇନ ତ ତାକୁ ଯଦି କିଛି କରିବା, ଯେମିତି ଆମର କୁହାଯାଉଛି, ସେ ଯଦି ସେଠି ପ୍ରୋଟେକ୍ସନ ଅଫିସରଙ୍କୁ ପଠେଇଥାନ୍ତେ, ଯେ ସେଠି ସେ ଗୋଟେ ରିପୋର୍ଟ ତିଆରି କରିଥାନ୍ତେ ଏବଂ ଯଦି ଅଦାଲତକୁ ଏଟାକୁ ଦିଆଯାଇଥାନ୍ତା, ତାହେଲେ ଗୋଟେ ଡୋମେଷ୍ଟିକ୍ କେସ୍ ମଧ୍ୟ ହେଇପାରିଥାନ୍ତା। ଏବଂ ଯେଉଁ ସମ୍ପତ୍ତି କଥା ଆସୁଛି, ସମ୍ପତ୍ତି କଥାକୁ ମଧ୍ୟ ସେଠି ମଧ୍ୟ ଯେଉଁ ଲେଖାଯିବ, 2007 ଯେଉଁ ଆକ୍ଟ ଆସିଲା, ସେ ସମ୍ପତ୍ତି ମଧ୍ୟ ଯଦି ସିଏ ଗୋଟେ ହୁଏତ ଗୋଟେ ଇମୋସନାଲି କହୁଛନ୍ତି ମୁଁ ସମ୍ପତ୍ତି ସରକାରକୁ ଦେଇଦେବି, ସେ ସରକାରକୁ ଦେଲା ପରେ ବି ସେ ସମ୍ପତ୍ତିରେ କ'ଣ ହବ କହି ହଉନି। କିନ୍ତୁ ମୁଁ ଭାବୁଛି ବୋଧେ ସେ ଯଦି କୋଉ ସଂସ୍ଥାକୁ ଦେଇ ଦିଅନ୍ତେ, ଆମେ ଯଦି ରିଏଲିଟିକୁ ଯିବା, ସଂସ୍ଥା ଦେଇଦେବେ ଯେ ସେ ସଂସ୍ଥା ହେଲେ ବରଂ ସେଠି ଯାହା ତାଙ୍କ ସଂସ୍ଥା ସହିତ ତାଙ୍କର ଯାହା ଚୁକ୍ତିନାମା ହବ ଯେ ସିଏ ମତେ ତାଙ୍କ ଜୀବନ ଥିଲା ଯାଏ ତାଙ୍କୁ ଇଏ କରିବେ ବା ଯାହା କିଛି କରିବେ, ଯାହା ତାଙ୍କର ଡେଥ୍ ପରେ ଯାହା ଯାହା ତାଙ୍କର ୱିଶ୍ ଥିବ କରିବେ। କିନ୍ତୁ କଥାଟା ହେଉଛି ଯେ ସେଇଟା ତ ଆମେ ସୀମିତ ରହୁନୁ। ଆମେ କଥାବାର୍ତ୍ତା ହେଉଛି ଯେ ଇଏ ପାରଳାଖେମୁଣ୍ଡି ସହର, ଇଏ ଏସ୍ପି ପାଖରେ ପହଞ୍ଚି ପାରିଲେ। ଆପଣ ଗୋଟେ ଦୁର୍ଗମ ଅଞ୍ଚଳ ଯାଆନ୍ତୁ, ସିନିୟର ସିଟିଜେନ କୋଉଠି ନାହାନ୍ତି ନା ମା କୋଉଠି ନାହାନ୍ତି, ସେ ମାଲକାନଗିରି କୁହନ୍ତୁ, ସେ ଦଣ୍ଡକାରଣ୍ୟ କୁହନ୍ତୁ, ସବୁଠି ଅଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ଯେମିତି ମ୍ୟାଡ଼ାମଙ୍କର ଯେଉଁ ହେଲ୍ପେଜ୍ ସଂସ୍ଥା, ସେ ସବୁ ଯଦି ଆକ୍ଟିଭ, ସେ ସଂସ୍ଥା ପରେ ଯଦି ସମସ୍ତେ ଆକ୍ଟିଭ ହୁଅନ୍ତେ, ଯେ ପହଞ୍ଚି ପାରନ୍ତେ, ଖାଲି ଅର୍ବାନ ନୁହଁ, ସେମି ଅର୍ବାନକୁ ଯାଆନ୍ତୁ ବା ଭିଲେଜକୁ ଯାଆନ୍ତୁ ବା ଯେଉଁଠିକି ଆପଣଙ୍କର ଯେଉଁଠି ସେମାନେ ମାନେ ଜାଣିପାରୁନାହାନ୍ତି ସଭ୍ୟତା ବା ଆଇନ କ'ଣ, ସେ କଥା ସେମାନେ ଜାଣିପାରୁନାହାନ୍ତି, ଏକଥା ତାଙ୍କୁ ଯଦି ସଚେତନ କରାଯାଇଥାନ୍ତା, ହୁଏତ କିଛି ମାତ୍ରାରେ କମିଥାନ୍ତା। କିନ୍ତୁ ଯଦି ଆପଣ କହିବେ, ଏଇ ଦେଖନ୍ତୁ, ଇଏ ଗୋଟେ ଯଦି ଦେଖାଯାଉଛି ଏଠି, ଇଏ ବୋଧେ ଏ ମା ଜଣେ କିଛି ଦିନ ହେଲା ବୋଧେ ଢେର କିଛି ବର୍ଷ ହେଲା ବିଧବା ଅଛନ୍ତି ଜଣାପଡ଼ୁଛି ତାଙ୍କ ବୟସରୁ। କିନ୍ତୁ ସିଏ ଦେଖନ୍ତୁ, ସେ କିପରି ମେଣ୍ଟାଲି ଆଉ ଫିଜିକାଲି ଟର୍ଚରରେ ଅଛନ୍ତି। ଏବଂ ବର୍ତ୍ତମାନ ଏଇ କଥା ଯେତେବେଳେ ଆସୁଛି, ମାନେ ପୁଅ ବୋହୂ ସେ ରିପେଣ୍ଟ କରିବା କଥା ବା ଟିକେ ଚିନ୍ତା କରିବା କଥା, ସେ କହୁଛନ୍ତି ଆଜ୍ଞା ମୋ ସ୍ୱାମୀର ବି ଏଠି ନାଁ ଅଛି, ତେଣୁ ମୁଁ ପାଇବି ସମ୍ପତ୍ତି। ହୁଏତ ଶୁଣନ୍ତୁ, ଆପଣ ଯଦି ସମ୍ପତ୍ତି କଥା କହିବା, ଯଦି ସେ ମାଙ୍କର ଯଦି ଏ ପ୍ରପର୍ଟିଟା ସେଲ୍ଫ ଆକ୍ୱାର୍ଡ ଥିବ, ତ ସେ ପୁରା ପ୍ରପର୍ଟିଟା ଦେଇ ଦେଇପାରିବେ। ସେ ଅନାଥ ଆଶ୍ରମକୁ ଦିଅନ୍ତୁ, ସରକାରଙ୍କୁ ଦିଅନ୍ତୁ ବା ଯାହାକୁ ଦିଅନ୍ତୁ ଦିଅନ୍ତୁ। ଯଦି ସିଏ ଏଟାକୁ ତାଙ୍କର ସ୍ୱାମୀଙ୍କର ସମ୍ପତ୍ତି ହେଇଥିବ, ତାହେଲେ ସେ ସ୍ୱାମୀଙ୍କର ତାଙ୍କର ଲିଗାଲ ହେଡ୍ ଯେଉଁମାନେ, ଯେମିତି ସ୍ତ୍ରୀ ବା ଅନ୍ୟ ପିଲାମାନେ ଥିବେ, ସେମାନେ ଇକ୍ୱାଲ ସେୟାର ପାଇପାରିବେ। ତେଣୁ ଇଏ ତ ଆଇନ କଥା। କିନ୍ତୁ କଥାଟା ହେଉଛି ଯେ ଆମେ ସମ୍ପତ୍ତି ବଣ୍ଟା ହେବ, ତାପରେ ସିଏ ପୁଅ ତାକୁ ସମ୍ପତ୍ତିର ହକ୍ ମାଗିବ, ଇଏ କଥାକୁ ପର୍ଯ୍ୟନ୍ତ କାହିଁ ଆସୁନି? କାହିଁକିନା ଏଇ ଯେତେବେଳେ ଏ ମା ଯଦି ଆଜି ଭଲରେ ଥାନ୍ତେ ବା ସେଇ ପୁଅ ତାଙ୍କୁ ଭଲରେ ରଖିଥାନ୍ତା, ଏ ମା ଆଖି ବୁଜିଲା ପରେ ସେ ସମ୍ପତ୍ତିଟା ସିଧା ସିଧି ତାଙ୍କ ପାଖକୁ ଯାଇଥାନ୍ତା, ସେ ତାଙ୍କ ଯୋଉ ଦି ମହଲା କୋଠା ଅଛି, ସେ ଦି ମହଲା କୋଠା ପୁରା ଯାଇଥାନ୍ତା।
ଅଟୋମେଟିକ ଯାଇଥାନ୍ତା।
କିନ୍ତୁ ଇଏ ତ ଗୋଟେ କଥା। କିନ୍ତୁ କଥା ହେଉଛି ଯେ ସେଇଟା ବର୍ତ୍ତମାନ ସ୍ଥିତି ନୁହେଁ। ସ୍ଥିତି ହେଉଛି ଯେ ମାନେ ପୁଅମାନେ କାହିଁକି ଆଜି ରାକ୍ଷସ ହେଇଯାଉଛନ୍ତି? ମାନେ ପୁଅକୁ ମା ମାନଙ୍କ ପାଇଁ ଯୋଉ ସାମାନ୍ୟ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଯଦି ଦେଖାଯାଉଛି ବହୁତ ପୁଅମାନେ ଅଛନ୍ତି ଯେଉଁମାନେ କି ମା ପାଖରେ ରହିପାରୁନାହାନ୍ତି, ସେ ତାଙ୍କର ସେ ବଦଳରେ ସେ ଘରେ ସବୁ ପ୍ରକାର ସୁବିଧା ସୁଯୋଗ, ସେ ତାଙ୍କୁ ପଇସାର ସୁବିଧା ସୁଯୋଗ ହଉ ବା ଯେଉଁମାନେ ଡୋମେଷ୍ଟିକ୍ ହେଲ୍ପ ଗୋଟେ ନିଯୁକ୍ତି କରୁଛନ୍ତି ବା ସେମାନେ ଯଦି ଏଲିଂ ରହୁଛନ୍ତି, ସେମାନଙ୍କୁ ହସ୍ପିଟାଲ ସାଙ୍ଗେ ତାଙ୍କୁ ହସ୍ପିଟାଲ ଅଥରିଟିକୁ ପଇସା ଟ୍ରାନ୍ସଫର କରୁଛନ୍ତି ଏବଂ ତାଙ୍କର ସବୁ ପ୍ରକାର ସୁଯୋଗ ନେଉଛନ୍ତି। ସେଇଟା ବର୍ତ୍ତମାନ ଦେଖନ୍ତୁ, ଆମେ ବି ଆଉ ଗୋଟେ ଦିଗକୁ ଯିବା। ବର୍ତ୍ତମାନ ଯେଉଁମାନେ ସୁଯୋଗ ମାନେ ଯୋଗ୍ୟ ପୁଅ ବା ଯେଉଁମାନେ ପାଠ ଭଲ ପଢୁଛନ୍ତି, ସେମାନେ ବର୍ତ୍ତମାନ ମାଆଙ୍କ ପାଖରେ ରହିବାଟା ବି ଗୋଟେ ପ୍ରକାର ଅସମ୍ଭବ ହେଇଗଲାଣି। ପିଲା ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲା ସବୁ ଆମେ ଯଦି ଭୁବନେଶ୍ୱର କଥା, ଓଡ଼ିଶାକୁ ଚିନ୍ତା କରିବା, ଅଧିକାଂଶ ପିଲା ଯଦି ଆମେ ଭାରତ ଭିତରେ ଭାରତ ବିଷୟ ଦେଖିବା, ତାହେଲେ ସମସ୍ତେ କିଏ ରହିଲାଣି ବାଙ୍ଗାଲୋର ତ କିଏ କାଲକାଟା, କିଏ ଚେନ୍ନାଇ, ଏବଂ କିଏ କିଏ ଯେଉଁମାନେ ସେମାନେ ଯାଇକି ମାନେ ବିଦେଶରେ ମଧ୍ୟ ରହିଲେଣି। ତ ସେମାନେ ମଧ୍ୟ ବିଦେଶକୁ ବାପା ମାଆଙ୍କୁ ନେଇକି ସବୁବେଳେ ରଖିବା ବି ମଧ୍ୟ ଠିକ୍ ନୁହେଁ କି ବାପା ମା ମଧ୍ୟ ସେଇ ଏନଭାରମେଣ୍ଟ ଯାଇକି ରହିପାରିବେନି, କାହିଁକିନା ପୁଅ ବୋହୂ ଚାକିରି କରିବାକୁ ପଳେଇବେ, ସେ ଘରେ ବସି କ'ଣ କରିବେ? କିନ୍ତୁ କଥାଟା ହେଉଛି ଯେ ସରକାରଙ୍କର ଯେଉଁ ସବୁ ପଲିସି ଅଛି, ତାକୁ ଯଦି କାର୍ଯ୍ୟକାରୀ କରାଯାଆନ୍ତା ଏବଂ ପୋଲିସ ଯେମିତି କୁହାଯାଉଛି, ଗୋଟେ ପୋଲିସ ଆମର ଦେଖନ୍ତୁ ଯେମିତି ଅଛି, ଗୋଟେ ନୋଡାଲ ଅଫିସର ନିଯୁକ୍ତି କରାଯାଉଛି ପ୍ରତ୍ୟେକ କ'ଣ ସିନିୟର ସିଟିଜେନ୍ କପଲଙ୍କ ପ୍ରତି ଦୃଷ୍ଟି ଦେବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଗାଇଡଲାଇନ୍ ଦେବେ। ତେଣୁ ମୁଁ ଭାବୁଛି ତାଙ୍କୁ ଯଦି କାଉନସିଲିଂ ଦରକାର ହୁଏ ଏବଂ ଯଦି କାଉନସିଲିଂ କରାଯାଏ, ହୁଏତ ସେ ମାଆଙ୍କର ଯେଉଁ ଦୁଃଖ ଅଛି ସେ କିଛି ମାତ୍ରାରେ ସମାଧାନ ହେଇପାରିବ। ଏବଂ ଯଦି କିନ୍ତୁ ଆପଣ ଦେଖନ୍ତୁ, ଆକୁ ଆଇନର ଧମକ ଦେଖେଇକି ଯଦି ହେବ, ଏ କଥା ସମାଧାନ ହେଇପାରିବନି। କାହିଁକିନା ସେ ଯେତେବେଳେ ମନେକର ଆଇନରେ ବ୍ୟବସ୍ଥା ଅଛି ଆଜ୍ଞା, ଧରନ୍ତୁ ମା ଜିତିଲେ, ଫେର ପୁଅ ଗଲା ଅପିଲରେ, ପୁଅ ଅପିଲରେ ଜିତିଲା, ସେଥିରେ ମା ଗଲେ ଅପିଲରେ। ଏମିତି ଅବସ୍ଥାରେ ସେ ମାଙ୍କର ମାନେ ଶରୀର ଆପଣ ଫିଜିକାଲି ସେ ଆଉ ଏମିତି ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ରହିବେ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସେ ମାଆକୁ କେମିତି ଗୋଟେ ସେଲ୍ଟର ଦିଆଯାଉ ଏବଂ ସେ ମାଆଙ୍କ ପ୍ରତି ଫର୍ଦର ଡୋମେଷ୍ଟିକ୍ ଭାଓଲେନ୍ସ ନ ହେଉ, ବୋହୂ ପାଇଁ ହେଉ ବା ପୁଅ ପାଇଁ ହେଉ, ଏବଂ ସେ ମାଆଙ୍କର ଯେମିତି ତାଙ୍କର ଯାହା ସବୁ ବ୍ୟବସ୍ଥା ଅଛି ଆଇନ ଅନୁସାରେ ସେ ବ୍ୟବସ୍ଥା କରାଯାଉ। ତାହେଲେ ଆମେ ଏଇ କଥା, ଏଇ ଯେଉଁ ଉଦାହରଣଟିକୁ ଓଡ଼ିଶା ବାସୀଙ୍କୁ ଜଣାଇ ପାରିବା ଯେ ଯେଉଁ ମା ମାନେ ହତାଦର ଅଛନ୍ତି, ତାଙ୍କ ପାଇଁ ଆଇନ ଅଛି ବା ପୋଲିସ ବିଭାଗ ଅଛି ବା ବିଭିନ୍ନ ପ୍ରକାର ହେଲ୍ପ ହଉ ବା ବିଭିନ୍ନ ଯେଉଁ ଏନଜିଓ କାମ କରୁଛନ୍ତି ତାଙ୍କ ଅଛି, ତାଦ୍ୱାରା ସେମାନେ ଟିକେ ମାନେ ଜାଣିପାରିବେ ଯେ ଆମେ ଅସହାୟ ନୁହଁ। ଆମେ ପୁଅ ଦ୍ୱାରା କିମ୍ବା ଝିଅ ଦ୍ୱାରା ବା ବୋହୂମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ ମଧ୍ୟ ଆମ ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ଅଛି ଯେଉଁମାନେ କି ଆମକୁ ଟିକେ ରାହା ଦେଖେଇ ପାରିବେ,
ସାହାଯ୍ୟ କରିପାରିବେ, ରାହା ଟିକେ ଦେଖେଇ ପାରିବେ। ମ୍ୟାଡାମ, ଆମେ କେବଳ ଏଇ ଦୁଇଟି ଘଟଣା ନେଇକି ଆଲୋଚନା କରୁନେ, ଆମେ ପୂର୍ବରୁ ବହୁତ ଗୁଡ଼ିଏ ଘଟଣା ଅଛି ଯୋଉଥିରେ କି ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ମିଡିଆ ଆଗକୁ ଆସିଛି, ଯୋଉଥିରେ କି ବୋହୂ ଶାଶୁକୁ ପୁରା ନିର୍ମମ ଭାବରେ ବାଡ଼େଇବାର ଭିଡ଼ିଓ ଅଛି। ପୁରୀରେ ଗୋଟେ ଘଟଣା ହୋଇଥିଲା ଯୋଉଥିରେ କି ପୁଅ ମାକୁ ଘୋଷାଡ଼ି ଘୋଷାଡ଼ି ନେଇକି ରାସ୍ତାରେ ବାଡ଼ଉଥିଲେ। ତ ଏ ସବୁ ଭିଡ଼ିଓ ମନକୁ ବିଚଳିତ କରୁଛି, ଏସବୁ ଭିଡ଼ିଓ ଦେଖି ହେଉନି ବେଳେବେଳେ ଭାବିଲେ ସେ ସାମାଜିକ ବ୍ୟବସ୍ଥା, ସେ ପୁଅମାନଙ୍କୁ ମାରିବାକୁ ଇଚ୍ଛା ହେଉଛି କିମ୍ବା ପୁଅମାନଙ୍କ ବିରୁଦ୍ଧରେ ସେମିତି କିଛି କଠୋର ଦଣ୍ଡବିଧାନର ବ୍ୟବସ୍ଥା କରିବା ନେଇକି ଗୋଟେ କଠୋର କିଛି ଗୋଟେ ନିଷ୍ପତ୍ତି ନେବା ନେଇକି ଆବଶ୍ୟକତା ପଡୁଛି। କିନ୍ତୁ ପ୍ରଶ୍ନ ଆସୁଛି, ଯଦି ଏତେ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ସରକାର କରୁଛନ୍ତି ସେମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ, ବରିଷ୍ଠ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ନେଇ କୁହାଯାଉଛି, ତାହେଲେ ସେସବୁ ଠିକ୍ ସମୟରେ କାର୍ଯ୍ୟକାରୀ ହେଉନି କାହିଁକି? ଯଦି ଜାଣିଲେ ବରିଷ୍ଠ ନାଗରିକ ଏଇ କଲୋନୀରେ କିମ୍ବା ଏଇ ସାହିରେ, ଏଇ ଗାଁରେ, ଏଇ ସହରରେ ଏତିକି ଜଣ ଅଛନ୍ତି, ସେମାନଙ୍କୁ ପ୍ରପରଲି ରିଭ୍ୟୁ କରିକି ସେମାନଙ୍କର କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଏସବୁ ନେଇକି କିଛି ଗୋଟେ ଆକଳନ କରାଯାଉନି କାହିଁକି? ସେଇ ହିସାବରେ ସଲ୍ୟୁସନ କାହିଁକି ନିଆଯାଉନି?
କାହିଁକି କରାଯାଉନି ଜିନିଷ ହେଉଛି ଯେ
ନାଇଁ, ଆପଣଙ୍କୁ କ'ଣ ଲାଗୁଛି କୋଉଠି କୋଉଠି ଫଲ୍ଟ ରହୁଛି?
ଫଲ୍ଟ ଆମର ୱିଲ୍ରେ ରହୁଛି, ଆମର ଇଚ୍ଛା ଶକ୍ତିରେ ଫଲ୍ଟ ରହୁଛି, ଆଉ ତ କୋଉଠି ଫଲ୍ଟ ନାହିଁ। ଯଦି ଆମର ଅଲରେଡି ନୋଟିଫିକେସନ ଅଛି ଯେ ପ୍ରତ୍ୟେକ ଥାନା ଅଞ୍ଚଳରେ ଥିବା ସମସ୍ତ ବରିଷ୍ଠ ନାଗରିକ ପଞ୍ଜୀକୃତ ହେବେ, ଆଉ ସେଇ ଥାନାରେ ଜଣେ ନୋଡାଲ ଅଫିସର ରହିବେ, ଆଉ ତାଙ୍କ ଦାୟିତ୍ୱ ରହିବ ଯେ ସେ ସମସ୍ତଙ୍କର ଭଲ ମନ୍ଦ ବୁଝିବେ, ତାଙ୍କର ଖବର ନେବେ, ତାହେଲେ ସେଟାକୁ ଆମେ କାର୍ଯ୍ୟକାରୀ କରିବା ନିହାତି ଦରକାର। ସେଟା ସରକାରୀ ବ୍ୟବସ୍ଥାରେ ସେ ଜିନିଷ ରହିଛି। 2007 ଆକ୍ଟ ମଧ୍ୟ କହୁଛି ଯେ ଧନ, ଜୀବନ, ସମ୍ପତ୍ତି ଯେଉଁ ବରିଷ୍ଠ ନାଗରିକଙ୍କର ତାର ସୁରକ୍ଷା ଦେବା ଆମର ରାଷ୍ଟ୍ରର କର୍ତ୍ତବ୍ୟ ବା ରାଜ୍ୟର କର୍ତ୍ତବ୍ୟ। ତେଣୁ ସେଟା ନିହାତି ହେବା ଦରକାର। ତାପରେ କ'ଣ ହେଉଛି କି, ମାନେ ଆମେ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଆମେ ପ୍ରତ୍ୟେକ ବର୍ଷ ଏଲ୍ଡର ଆବ୍ୟୁଜକୁ ନେଇକି ଷ୍ଟଡି କରୁ। ଆମ ଷ୍ଟଡି କହୁଛି ଯେ ଯଦି 50% ମାନେ ଏଲ୍ଡରଲି ମାନଙ୍କର ଭ୍ୟୁ ହେଉଛି, 50% ଯୋଉଠି ପୁଅମାନେ ନିର୍ଯ୍ୟାତନା ଦଉଛନ୍ତି, ସେଇଠି 50% ବୋହୂ ଦଉଛନ୍ତି, ମାନେ ଇକ୍ୱାଲ ସେୟାର ରହୁଛି ବୋଲି ତାଙ୍କ ଭ୍ୟୁ। ମାନେ ଯୋଉଟା ବରିଷ୍ଠ ନାଗରିକ ନିଜେ କହୁଛନ୍ତି, ମୁଁ ଭାବୁଛି ମୋ ବୋହୂ ବା ମୋ ପୁଅ, ତ ସେଟା 50-50 ହେଇଯାଉଛି। ତ ଜିନିଷ ହେଉଛି ଗୋଟେ ଜେନେରେସନ ଗ୍ୟାପ୍ ରହୁଛି, ଗୋଟେ ଥଟ୍ ପ୍ରୋସେସରେ ଗ୍ୟାପ୍ ରହୁଛି। ତାକୁ ମ୍ୟାଚ୍ କରିବା ପାଇଁ ଦିଟାଙ୍କ ଜେନେରେସନକୁ ଆଗକୁ ଆସିବାକୁ ପଡ଼ିବ। ପ୍ରତ୍ୟେକ ଜେନେରେସନକୁ କିଛି ଜିନିଷ କମ୍ପ୍ରମାଇଜ କରିକି ପରସ୍ପରକୁ ମାନେ ଆଦର କରିବାକୁ ପଡ଼ିବ। ତ ଏଇ ଯୋଉ ହାରମୋନି ସୋସାଇଟିରେ ରହିବା କଥା, ଫ୍ୟାମିଲି ଭିତରେ ରହିବା କଥା, ସେ ମୂଲ୍ୟବୋଧଟା କୋଉଠି ନା କୋଉଠି ଗୋଟେ ମାନେ ଖସି ଖସି ଚାଲିଛି। ଆଉ ଯୋଉଟା କହିଲେ ଯେ ସଚେତନତା, ଆଜ୍ଞା ମୁଁ ତ କହିବି ଯେ ସମସ୍ତ ପୋଲିସ କର୍ମଚାରୀଙ୍କୁ ପ୍ରଥମେ ସଚେତନ ଆମେ କରିପାରିବା ଯେ ଏଭଳି ଆଇନ ଅଛି, ଆଉ ଏତିକି ଖାଲି ଜାଣିଲେ ଆମେ ଚାରି ଜଣଙ୍କୁ ଜଣେଇ ପାରିବା। ଆମେ ସ୍କୁଲରେ ପିଲାମାନଙ୍କୁ ସଚେତନ କରିପାରିବା, ସେମାନଙ୍କୁ ସେନ୍ସିଟାଇଜ କରିପାରିବା ଯେ ସିନିୟର ସିଟିଜେନ୍ସ ଯିଏ ତାଙ୍କ ଘରେ ବା ଆଖପାଖରେ ଅଛନ୍ତି, ତାଙ୍କ ପ୍ରତି ସେମାନେ କିପରି ସଦୟ କରୁଣାର ଭାବ, ସମ୍ମାନର ଭାବ, ଆଦରର ଭାବ, ସମ୍ମାନର ଭାବ ରଖିବେ। କାହିଁକି ନା ସେଇଠୁ ଲାଇଫ ଆରମ୍ଭ ହେଉଛି। ସେଇ ପିଲାମାନେ ବାପା ମାଙ୍କୁ ଦେଖୁଛନ୍ତି, ସେଇମାନେ ବଡ଼ ହେଲା ପରେ ବାପା ମାଙ୍କ ପ୍ରତି ମଧ୍ୟ ସମାନ ବ୍ୟବହାର କରୁଛନ୍ତି। ତ ନିଜ ବାପା ମା ଯାହା କରୁଛନ୍ତି ତାର ଇଫେକ୍ଟ ମଧ୍ୟ ପିଲାମାନଙ୍କ ଉପରେ ପଡୁଛି। ତ କାହିଁକି ଆମେ ମୂଳରୁ ସ୍କୁଲ ସ୍ତରରୁ ଏଟାକୁ ଆରମ୍ଭ ନ କରିବା। ଆମେ ଯେତେବେଳେ ସିନିୟର ସିଟିଜେନ ମାନଙ୍କୁ ପଚାରୁ ଯେ ଏସବୁ ଯୋଉ ସାମାଜିକ ମୂଲ୍ୟବୋଧ ଖସି ଖସି ଚାଲିଛି, ତା ପାଇଁ କ'ଣ କରିହବ, ତାଙ୍କର ପ୍ରଥମ ଆନ୍ସର ହେଉଛି ଯେ ଛୁଆ ବେଳୁ, ଛୋଟ ବେଳୁ ପିଲାଙ୍କୁ ଆମେ ସେଟା ଶିଖେଇବା ଦରକାର। ଆଉ ଯଦି ଆମେ ସମସ୍ତେ ମାନୁଛେ, ବର୍ତ୍ତମାନ ମିଡିଆରେ ମଧ୍ୟ ରେଗୁଲାରଲି ଆମେ ଦେଖୁଛେ, କଷ୍ଟ ପାଉଛେ ଯେ ମାକୁ ବାପାଙ୍କୁ ଖାଇବାକୁ ଦିଆ ହଉନି, ନିର୍ଯ୍ୟାତନା ଦିଆ ହଉଛି, ରାସ୍ତାରେ ଘୋଷାଡୁଛନ୍ତି, ମାଡ଼ ମାରୁଛନ୍ତି, ତ କୋଉଠି ନା କୋଉଠି ଆମେ ସମସ୍ତେ ଏ ବାବଦରେ ସ୍ୱର ଉତ୍ତୋଳନ ବି କରିବା ଦରକାର। ଏବେ 1 ଅକ୍ଟୋବର ଆସୁଛି, ଆଉ ଗୋଟେ ୱିକ୍ ପରେ International Day of Older Persons। ସାରା ବିଶ୍ୱ ୟୁଏନ୍ ଡେ କୁ ଘୋଷଣା କରିଛି, ୟୁନାଇଟେଡ୍ ନେସନ୍। ସାରା ବିଶ୍ୱ ଏଇ ଦିନ ବରିଷ୍ଠ ନାଗରିକ ଦିବସ ଭାବରେ ପାଳନ କରୁଛି, ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଏଇ ଦିବସକୁ ଆମେ କାହିଁକି ଗୋଟେ ସଚେତନତାର ଦିବସ ଭାବରେ ଆମେ ଗ୍ରହଣ ନ କରିବା? ଆଉ ସେଇ ଖାଲି ଗୋଟେ ଦିନ ନୁହେଁ, ସବୁଦିନ, ସବୁଦିନ ଆମେ ସେଇଟାକୁ ମନେ ରଖିବା, କାହିଁକି ନା ଯୋଉମାନେ ଜୀବନ ସାରା ଆମ ପାଇଁ କରି କରି ଆସିଛନ୍ତି, ଯେତେବେଳେ ସେମାନେ ଆମର ସହାୟତା ଲୋଡୁଛନ୍ତି ବା ଆମର ଟିକେ ସ୍ନେହ, ଟିକେ ଆଦର, ପଦେ କଥା ଲୋଡୁଛନ୍ତି, ସେତେବେଳେ ଆମେ କାହିଁକି ମୁହଁ ଫେରେଇ ନେବା? ସେଟା ନିଶ୍ଚିତ ଭାବରେ ଗୋଟେ କୃତଜ୍ଞତା ହବ ସମାଜ ପ୍ରତି, ଦେଶ ପ୍ରତି ଆଉ ଆମ ନିଜ ପ୍ରତି।
ଶ୍ରୀଯୁକ୍ତ ଦାସ, ଯେତେବେଳେ ମ୍ୟାଡାମ ସେ କଥା କହିଲେ ଯେ ଯେତେବେଳେ ସେମାନେ ଆମକୁ ଲୋଡୁଛନ୍ତି, ସେତେବେଳେ ଆମେ ସେମାନଙ୍କ ହାତ ଧରିବାକୁ ନାହୁଁ। ଛୁଆଟେ ଯେତେବେଳେ ଛୋଟ ହେଇଥାଏ, ପିଲାଟେ, ଛୋଟ ପିଲାଟାର ହାତ ଧରିଥାନ୍ତି ତା ବାପା ମା, କିନ୍ତୁ ବାପା ମାଙ୍କୁ ପୁଣି ହାତ ଧରିବାକୁ ସେଇ ପିଲାଟିର ହିଁ ସାହାଯ୍ୟ ଦରକାର ପଡ଼ିଥାଏ। ଯେତେବେଳେ ସେମାନେ ବୃଦ୍ଧ ବୃଦ୍ଧା ହୋଇଯାଆନ୍ତି କିମ୍ବା ବୟସର ସେ ପରିଣତ ବୟସରେ ସେମାନେ ଉପନୀତ ହୁଅନ୍ତି, ସେତେବେଳେ ସେମାନଙ୍କର ମଧ୍ୟ ହାତ ଧରିବାକୁ କିଏ ନା କିଏ ଆବଶ୍ୟକ ହୋଇଥାଏ। ଏଇ ଯୋଉ ଘଟଣା ବର୍ତ୍ତମାନ ଦୁଇ ତିନିଟି ଘଟଣା ଘଟିଲାଣି, ଯୋଉ ଘଟଣାରେ କି ଦେଖିବାକୁ ମିଳୁଛି ବାପା ମା ମାନେ ସେମାନଙ୍କର ସମ୍ପତ୍ତି ସରକାରଙ୍କୁ ଦେଇ ଦେଉଛନ୍ତି। ଏଇଟା ବାପା ପୁଅଙ୍କର ଏଇ ଯୋଉ ଲଢେଇ କିମ୍ବା ମା ପୁଅଙ୍କର ଏଇ ଲଢେଇ ଭିତରେ ଆଇନ ଆଉ କିଛି କରିପାରିବ କି?
ନାଇଁ, ଆଇନ ଶୁଣନ୍ତୁ, ବହୁତ ପ୍ରକାର ଆଇନ ଅଛି। ଆପଣ ଯଦି ଭାବୁଛନ୍ତି, ଶୁଣନ୍ତୁ, ଆଉ ଗୋଟେ ଧରନ୍ତୁ ବାପା ମାଆଙ୍କୁ ବାଡ଼େଇଲେ ଆପଣ ସେଇ ଇଣ୍ଡିଆନ ପେନାଲ କୋଡ ଯୋଉ ବ୍ୟବସ୍ଥା ଅଛି ସେୟା ହବ। ଯଦି ଆପଣ କହିବେ ନାଇଁ, ଯଦି ସିନିୟର ସିଟିଜେନକୁ ବାଡ଼ାଯାଏ, ତାହେଲେ ତା ସେମିତି ଗୋଟେ ଡିଷ୍ଟିଂଗୁଇଶ କଲେ କିଛି ଲାଭ ହବନି। କାହିଁକିନା ଆମର ଆଇନ ବର୍ତ୍ତମାନ ଯେତେ ଭାରତବର୍ଷର ଆଇନ ଅଛି ଇଏ ବା ଯଦି ଆମେ ପୃଥିବୀରେ ଯେତେ ଦେଶ ଅଛି, ସବୁଠୁ ବେଶୀ ଆଇନ ଅଛି। ତେଣୁ କିନ୍ତୁ ଆମେ ଦେଖୁଛୁ ନୂଆ ଆଇନ କରିବା ଦ୍ୱାରା ବିଶେଷ କିଛି ଲାଭ ହଉନି। ଦେଖନ୍ତୁ, ଆପଣ ଖାଲି ଗୋଟେ ନିଜ ନୈତିକତାର କଥା ଚିନ୍ତା କରନ୍ତୁ ଯେ ଦିନ ଥିଲା ଶାଶୁମାନେ ଟର୍ଚର କରୁଥିଲେ ବୋହୂକୁ। ସେ କଥା ବର୍ତ୍ତମାନ ପୁରା ଇରାଡିକେଟ୍ ନହେଲେ ମଧ୍ୟ ତାର 90 ଭାଗ ବା ବର୍ତ୍ତମାନ ଓଲଟି ଗଲାଣି।
ଓଲଟି ଗଲାଣି।
ବର୍ତ୍ତମାନ ଦେଖନ୍ତୁ, ଏଇ ଯଦି ଯୋଉମାନେ ଏ ମାଆଙ୍କର ଯୋଉ ପୁଅ ଆଉ ବୋହୂ, ଏମାନେ ବି ଭାବିବା କଥା ଇଏ ବି ଦିନେ ଏଇ ଏଜରେ ପହଞ୍ଚିବେ। ଆପଣ ସେଇ ଥଟ୍ଟା ଯଦି ଲୋକ ରହିବନି, ଆପଣ ତାକୁ ଯେତେ ଯୋଉ କହନ୍ତି ବାଟିକି ପିଆଇଲେ ମଧ୍ୟ ସେ କିଛି ଜିନିଷ ହବନି। ଯଦି ପିଲାଟି ଠିକ ଭାବରେ ପଢିକି ବୁଝିଲା, ଯଦି ଏମାନେ ଚିନ୍ତା କରିବା କଥା ଯେ ମୁଁ ବି ଦିନେ ଏମିତି ମୋ ମାଆଙ୍କ ବୟସରେ ପହଞ୍ଚିବି, କି ପୁଅ ଭାବିବ ମୁଁ ବି ଦିନେ ମୁଁ ଏମିତି ଆସିକି ଗୋଟେ
ଆଉ ନିଜ ପିଲା ଯଦି ତାଙ୍କୁ ସେଇ ସମୟରେ ନ ପଚାରିବେ, ତାହେଲେ କେମିତି ଲାଗିବ?
ସେତେବେଳେ torture କରିବେ। ସେୟା ହଉଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଥାଟା ସେୟା ହଉଛି ଏବଂ କଥାଟା ହଉଛି ଯେ ବର୍ତ୍ତମାନ ଆଉ ଗୋଟେ କଥାକୁ ଆସିବା ଯେ ଗୋଟିଏ ବର୍ତ୍ତମାନ ପ୍ରାୟ ଦେଖାଯାଉଛି, ମାନେ ମୁଁ ଯାହା ଷ୍ଟଡି କରିଛି ଯେ ବର୍ତ୍ତମାନ ମୁଁ ଯେଉଁ ଅଞ୍ଚଳରେ ରହୁଛି ସେଠି ପ୍ରାୟ ସମସ୍ତେ ସିନିୟର ସିଟିଜେନ୍ ଅଛନ୍ତି। ବର୍ତ୍ତମାନ ଅତ୍ୟାଚାରଟା ପୁଅ ଯେତେ ଅତ୍ୟାଚାର ନ କରୁଛି, ବୋହୂଟା ବେଶୀ ଅତ୍ୟାଚାର କରୁଛି ବା ବୋହୂ ସ୍ୱାମୀକି ବା ସ୍ତ୍ରୀ ସ୍ୱାମୀକି ଆଭଏଡ୍ କରୁଛି ବା ତାକୁ ପ୍ରବର୍ତ୍ତଉଛି ଯେ ତୁ ଟର୍ଚର କର, କାହିଁ ମା କାହିଁକି ନିଜେ ରୋଷେଇ କରିପାରିବେନି, ମୋ ମା ତ ରୋଷେଇ କରୁଛି, ମାନେ ଏମିତି ଉଦାହରଣ ସେମାନେ ଦେଉଛନ୍ତି। କିନ୍ତୁ ବୁଝିବା କଥା ଯେ ରୋଷେଇ କରିପାରିବେ କି ନ ପାରିବେ, କାହିଁ ଔଷଧଟା ସେ ଖାଇପାରିବେନି ବା କାହିଁକି ସେ ଡାକ୍ତର ପାଖକୁ ଯାଇପାରିବେନି, କାହିଁ ସେ କ୍ଷୀର ଆଣିବାକୁ ବଜାରକୁ ଯାଇପାରିବେନି। ଯଦି ଆମେ ସେଇ କଥା ଚିନ୍ତା କରିବା କଥା, ଯଦି ଘରେ ପିଲାମାନେ ଅଛନ୍ତି ତାହେଲେ ମା ବାପାଙ୍କୁ ଆମେ କାହିଁକି ଏ କଥା କହିବା? ଧରନ୍ତୁ ଯାଉଛନ୍ତି ବାହାରକୁ କିଛି, କିନ୍ତୁ କଥାଟା ହେଉଛି ଯେ ବର୍ତ୍ତମାନ ସମସ୍ତଙ୍କ ମାନେ ଆଉ କିଛି ଲୋକ କ'ଣ କରୁଛନ୍ତି ନା ତାକୁ ମାନେ ହନି ଟ୍ରାପ୍ ପରିକା ମା ବାପାଙ୍କୁ ଭଲ ବ୍ୟବହାର କରି ସମ୍ପତ୍ତି ହଡ଼ପ କରିବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ବା ଯେଉଁ ମୋଡ଼ରେ ମଧ୍ୟ ଯାହା କଲେ ମଧ୍ୟ ଇଏ ଗୋଟେ ଟର୍ଚରରେ ଯାଉଛି ବା ଆମେ କହିପାରିବା ଏଇଟା ଗୋଟେ ବାପା ମାଆଙ୍କ ପ୍ରତି ଯେଉଁ ପିଲାମାନଙ୍କର ବା ବୋହୂମାନଙ୍କର, ଏବଂ କିଛି ବର୍ତ୍ତମାନ ଦେଖାଯାଉଛି ମଧ୍ୟ ଝିଅମାନେ ମଧ୍ୟ ସମ୍ପତ୍ତି ଲୋଭରେ କିଛି ମଧ୍ୟ ଟର୍ଚର କରୁଛନ୍ତି। ତେଣୁ ଆମେ ଗୋଟେ ଆଇନ ପାର୍ଟଟାକୁ ଗଲେ ଦେଖନ୍ତୁ, ଆପଣ ଯେଉଁ ଚର୍ଚ୍ଚା ସବୁ କରୁଥିଲେ ଯେ ଆଇନ ଦ୍ୱାରା ଆପଣଙ୍କର କୌଣସି ଜିନିଷ ଆପଣଙ୍କର ସମାଧାନ ହେବନି ବା ଇଏ ଗୋଟେ କେବଳ ବିକଳ୍ପ ରହିବ। ଯଦି ମନେକର ଆପଣ କଲା ପରେ ଯଦି କିଛି ଆଇନ ନଥିବ ତାହେଲେ ତ ଗୋଟେ ଦେଶରେ ଅରାଜକତା ଆସିଯିବ। କିନ୍ତୁ ଆମେ ଦେଖିଛୁ ସେ ଯେଉଁ ଆପଣ ଧର୍ଷଣ କଥା କୁହନ୍ତୁ ବା ଚୋରି କଥା କୁହନ୍ତୁ ବା ଡକାୟତ କଥା କୁହନ୍ତୁ ବା ଆପଣଙ୍କର ବ୍ରାଉନ୍ ସୁଗର ପ୍ରକାର ନିଶା ଦ୍ରବ୍ୟ କଥା କୁହନ୍ତୁ ବା ଜଙ୍ଗଲ ଲୁଟ୍ କଥା କୁହନ୍ତୁ ବା ୱାଇଲ୍ଡ ଯେଉଁ ଲାଇଫ୍, ଯେଉଁମାନେ ସବୁ ୱାଇଲ୍ଡ ଆନିମଲକୁ ତାଙ୍କୁ ସବୁ ଯେମିତି ପୋଚିଂ କରି ମାରୁଛି, ଇଏ କେବେ ଅଟକିନି। ଇଏ ଗୋଟେ ଆପଣଙ୍କୁ ଗୋଟେ ଇଏ ଗୋଟେ କ'ଣ ଗୋଟେ ପ୍ରୋଟେକ୍ଟ ମାନେ ଗୋଟେ ମାନେ ଗୋଟେ ୱାଲ୍ ତିଆରି କରାଯାଉଛି ଯଦ୍ୱାରା କି କିଛି ହର୍ଡଲ୍ସ ପଡ଼ିପାରିବ। ତେଣୁ ଏମିତି ମାନେ ଆମେ ଦେଖିବା ଯଦି ଆଜି ସିନିୟର ସିଟିଜେନ ଚିନ୍ତା କରୁଛେ ବହୁତ।
ଏବଂ କଥାଟା ହେଉଛି, ଦେଖନ୍ତୁ, କଥାଟା ଆସୁଛି ବର୍ତ୍ତମାନ, ଇଏ ଆସିଲେ ଆଜି ଏସ୍ପିଙ୍କୁ ତାଙ୍କର ଗ୍ରିଭାନ୍ସ ଜଣେଇଲେ, ଯେହେତୁ ଏସ୍ପି ଟିକେ ତତ୍ପରତା ଦେଖିଛନ୍ତି, ତେଣୁ ଏ ତତ୍ପରତା କେତେ ଦିନ ରହିବ? ଏବଂ ଇଏ ଯଦି ମନେକର ସେ ମହିଳା ତାଙ୍କର ରିଲିଫଟା ନ ପାଇ ସେ ବାରମ୍ବାର ଆସିବେ, ଯେତେବେଳେ ତିନିଥର ଚାରିଥର ଥାନାକୁ ଯିବେ, ଥାନାବାଲାଙ୍କର ମଧ୍ୟ ଯେଉଁ ପ୍ରକାର ତାଙ୍କ ସମୟ ବି ନଥାଇପାରେ ଏବଂ ସେ ମଧ୍ୟ ଏଇ ଘଟଣାଟାକୁ ଏତେ ଗୁରୁତ୍ୱ ଭାବେ ନେବେନି। ତେଣୁ କଥାଟା ହେଉଛି ଯେ ଏଥିପାଇଁ ବିଭିନ୍ନ ପ୍ରକାର ସଂଗଠନ ମାନେ ଅଛନ୍ତି, ତାଙ୍କୁ ଯଦି ସରକାର କିଛି ମଧ୍ୟ କ୍ଷମତା ଦିଅନ୍ତୁ ଏବଂ ସେମାନେ ମଧ୍ୟ ସେଠି ଗୋଟେ କାଉନସିଲିଂ, ଯଦି ଏଠି ଗୋଟେ କାଉନସିଲିଂଟା ଦରକାର ହେଉଛି, ଯଦି ଏଠି ମାଆଙ୍କୁ ଏବଂ ପୁଅକୁ ବୋହୂକୁ ବସି ଗୋଟେ କାଉନସିଲିଂ କରିପାରନ୍ତେ, ହୁଏତ କିଛି ଗୋଟେ ଆମେ କିଛି ମାତ୍ରାରେ ସଫଳ ପାଇପାରିଥାନ୍ତେ, ପୁରା ସଫଳ ନ ପାଇଲା ପରେ। ତେଣୁ ଗୋଟିଏ ପଟେ ଆଇନ ରହୁଛି ଏବଂ ଆଉ ଗୋଟେ ପଟେ ଦେଖାଯାଉଛି ଯେ ଆଇନର ପ୍ରକ୍ରିୟା ଯେଉଁ ପ୍ରକାର ବିଳମ୍ବିତ ପ୍ରକ୍ରିୟା, ଇଏ ମାନେ ଯିଏ ଭିକ୍ଟିମ୍ ସେ ହୁଏତ ସେ ନ୍ୟାୟ ପାଇଲା ବେଳକୁ ସେ ଏଠି ଥିବେ କି ନଥିବେ ସେ କଥା କଥା। ତେଣୁ ପ୍ରଥମ ହେଲା ଯେ ଯେପରି ସରକାର, ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାରଙ୍କ ଯେଉଁ ବିଭାଗ ଅଛି, ଯଦି ସେମାନେ ଏପ୍ରତି ଟିକେ ଦୃଷ୍ଟି ଦିଅନ୍ତେ ଏବଂ ବିଭିନ୍ନ ସଂଗଠନକୁ ମଧ୍ୟ ସେପରି ପାଣ୍ଠି ଦିଅନ୍ତେ, ଯେଉଁମାନେ କି ଏଠି ଆପଣ ସବୁ କଥା ପୁଲିସକୁ ଦେଖନ୍ତୁ ଆଜ୍ଞା, ଯେଉଁ କଥା ଯେଉଁ ନୋଡାଲ ଅଫିସର ଅଛନ୍ତି ସେ ଏକ୍ସକ୍ଲୁସିଭ ନୋଡାଲ ଅଫିସର ନୁହନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ମଧ୍ୟ ଲ ଆଣ୍ଡ ଅର୍ଡର ଦାୟିତ୍ୱ ଦିଆଯାଇଛି। ଏବଂ ସେ କେତେଟା ଆପଣ ଦେଖିବେ, ଯଦି ମୁଁ ଯେଉଁ ଅଞ୍ଚଳରେ ରହୁଛି ସେଠି ବୋଧେ ଯଦି ଟୋଟାଲ ଜନସଂଖ୍ୟା ହେବ, ମୁଁ ଗୋଟେ ଏକ୍ଜାମ୍ପଲ ନିଆଯାଉ ଲକ୍ଷେ, ତାତେ ସିନିୟର ସିଟିଜେନ ସଂଖ୍ୟା ହେଉଛି 70,000। ତେଣୁ ଗୋଟେ ଏତେ ଲୋକ ମାନେ ସିନିୟର ସିଟିଜେନଙ୍କୁ ଭାବରେ ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କର ଗୋଟେ ଫୋକସ୍ ରଖିପାରିବା, ଏ ବ୍ୟବସ୍ଥା ହେଇପାରିବନି। ନିଶ୍ଚିତ ଭାବରେ ସେମାନେ ଟିକେ ଅବହେଳିତ ହେବେ। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକାର ଆମେ କହୁଛୁ କାଉନସିଲିଂ ମାଧ୍ୟମରେ ବା ଯେଉଁମାନଙ୍କର ଯେଉଁ ପରିବାରରେ ପ୍ରଥମରୁ ଗୋଟେ ଘରୋଇ ହିଂସା ଆରମ୍ଭ ହେଉଛି ବା ଅତ୍ୟାଚାର କରାଯାଉଛି, ସେଠି ଆମେ ଗୋଟେ ରୋକ ଲଗେଇ ପାରିବେ ବା କାଉନସିଲିଂ ମାଧ୍ୟମରେ କିଛି ଗୋଟେ ସମାଧାନ କରିବେ, ହୁଏତ ଏ ଟର୍ଚରର ଯେଉଁ ପରସେଣ୍ଟେଜ କିଛି ମାତ୍ରାରେ କମିଯାଇପାରେ।
କମି ଯାଇପାରେ ନିଶ୍ଚିତ ଭାବରେ। ଏବଂ ଏ ନେଇକି ଟିକେ ସଚେତନ କରିବାର ଯୋଉ ଯେମିତି ମ୍ୟାଡାମ କହୁଥିଲେ, ଟିକେ ପିଲାମାନଙ୍କୁ ଯଦି ପାଠ ପଢା ବେଳଠୁ, ଛୋଟ ବେଳରୁ ହିଁ ସେମାନଙ୍କୁ ସାମାଜିକ ସଂସ୍କାର, ସେମାନଙ୍କୁ ସାମାଜିକ ବନ୍ଧନ ବିଷୟରେ ଯଦି ଅବଗତ କରାଯାଏ, କେମିତି କ'ଣ ସମ୍ମାନ ଜଣାଇବେ ଗୁରୁଜନମାନଙ୍କୁ, କେମିତି ସେମାନଙ୍କ ସହିତ ରହିବେ, କେମିତି ସେମାନଙ୍କୁ ବ୍ୟବହାର ଖରାପ କରିବେ ନାହିଁ, ଏସବୁ ଯଦି ଟିକେ ପରିମାର୍ଜିତ ଢଙ୍ଗରେ ସେମାନଙ୍କୁ ଶିଖାଯାଏ, ହୁଏତ ସାମାଜିକ ବ୍ୟବସ୍ଥା ଏତେ କଳୁଷିତ ହେବ ନାହିଁ।
ହେଇପାରିବ। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ମୁଁ କହୁଛି, ଆମେ ସେ କଥା କହୁଥିଲୁ ଯେ ଯଦି ସମର ଭେକେସନରେ ପ୍ୟାରେଣ୍ଟସ୍ ମାନେ ବା ଅଭିଭାବକ ମାନେ ପୁଅକୁ ପହଁରିବା, ସୁଇମିଂ ପାଇଁ ଛାଡୁଛନ୍ତି, ଆର୍ଟ କ୍ଲାସ୍ ପାଇଁ ଯାଉଛନ୍ତି କି ଆବାକସ୍ ପାଇଁ ଯାଉଛନ୍ତି କି ଯାଉଛନ୍ତି, ଆମେ କଥା ଯଦି ଏଇ କଥାଟା ଆମେ ଆଉ ଗୋଟେ ଇଏରେ କହୁଥିଲୁ ଯେ ପିଲାଙ୍କୁ ଯଦି ଆମେ ସଂସ୍କାରଟା ଆଣିବା ଯେ ତାଙ୍କର କ'ଣ କର୍ତ୍ତବ୍ୟ ରହିବ ଗୁରୁଜନଙ୍କ ପ୍ରତି, ତାଙ୍କର କ'ଣ କର୍ତ୍ତବ୍ୟ ରହିବ ଗୁରୁମାନଙ୍କ ପ୍ରତି, ତାଙ୍କର କ'ଣ ରହିବ ପଡ଼ୋଶୀମାନଙ୍କ ପ୍ରତି। ଆପଣ ଯୋଉଟା ଦେଖିବେ ଯେମିତି ଆପଣ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅଛି ମ୍ୟାଡ଼ାମ ଜାଣିଥିବେ, ସେତେବେଳେ ତାଙ୍କୁ ଗୋଟେ ଦେଖାଯାଉଛି ସେ ପିଲାଟିର ଯୋଉଟା ଗୋଟେ ଅପରାଧ ଜଣେ କରିଦେଇଛି, ଯେ ତାର କ'ଣ ଅପରାଧ ପ୍ରବଣତା ଅଛି ନା ଗୋଟେ ସାଙ୍ଗରେ ପଡ଼ିଯାଇଛି।
ବିଲକୁଲ, ଏ ନେଇକି ଆମେ ଯଦି ଆଲୋଚନା ବର୍ତ୍ତମାନ କରିବା, ନିଶ୍ଚିତ ଭାବରେ ଭାଷ୍ଟ ଟପିକ୍, ଆମ ପାଖରେ ବର୍ତ୍ତମାନ ସମୟ ନାହିଁ। କିନ୍ତୁ କନକ୍ଲୁଜନ ଏତିକି ରହିବ, ପିଲାମାନଙ୍କୁ ଯଦି ମୂଳରୁ ସେମାନଙ୍କ ମୂଳଦୁଆକୁ ଟିକେ ମଜବୁତ କରିବାକୁ ଚେଷ୍ଟା କରାଯାଏ, ସାମାଜିକ ବନ୍ଧନ ପ୍ରତି ଆକୃଷ୍ଟ କରାଯାଏ, ତାହେଲେ ହୁଏତ ଏତେ ଅତ୍ୟାଚାର ସମାଜରେ ବଢିବ ନାହିଁ ଏବଂ ପ୍ରତିକାର ମଧ୍ୟ ସେଇଥିରୁ ଖିଅ ବାହାରିଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଭାରତୀ ଚକ୍ର ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।